ନମସ୍କାର, ମୁଁ ଓମ୍ ପ୍ରକାଶ ପଣ୍ଡା। ଭାରତୀୟ ଗଣତନ୍ତ୍ର ଦିବସ ଜାନୁଆରୀ 26ର ଆପଣମାନ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଯୋଉ ବିଷୟ ଉପରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ ଏଇ ବିଷୟରୁ ବହୁତ କିଛି ଜାଣିପାରିବେ ଏବଂ ବୁଝିପାରିବେ। ଗଣତନ୍ତ୍ର ମାନେ ଲୋକତନ୍ତ୍ର, ମାନେ ଡେମୋକ୍ରାସି। ବିଶିଷ୍ଟ ରାଜନୀତିଜ୍ଞ ଆବ୍ରାହମ ଲିଙ୍କନ କହିଥିଲେ, ଗଣତନ୍ତ୍ରରେ ଶାସନ ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ। ଆଜିର ଦିନରେ ଆମ ଭାରତର ସମ୍ବିଧାନ ପ୍ରଣୟନ ହେଇଥିଲା, କିନ୍ତୁ ଆଜି କଣ ସବୁ କିଛି ସମ୍ବିଧାନ ଅନୁସାରେ ହେଉଛି? ଏହା ହିଁ ଆଜିର ବିଷୟ ବନ୍ଧୁଗଣ। ଆଜିର ଭାରତବର୍ଷରେ ଗଣତନ୍ତ୍ର ନିଲାମ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଗଣତନ୍ତ୍ରର ପର୍ବ ନିର୍ବାଚନ ଆସିଛି ଏବଂ ଏହି ନିର୍ବାଚନ ସମୟରେ ଆପଣ ଏହାକୁ ଠିକ ଭାବରେ ଅନୁଭବ କରିପାରିବେ। ବର୍ତ୍ତମାନର ଗଣତନ୍ତ୍ରର ମୁଖ୍ୟ ପୁରୋଧା ହେଉଛନ୍ତି ବର୍ତ୍ତମାନର ତଥାକଥିତ ନେତାମାନେ, ଆଉ ଖାଲି ଆଖି ଆଗରେ ଏମାନେ ଗଣତନ୍ତ୍ର ସହିତ ଖେଳୁଛନ୍ତି। ଗଣତନ୍ତ୍ରର ମୁଖ୍ୟ ଅସ୍ତ୍ର ହେଉଛି ସାଧାରଣ ଜନତାମାନଙ୍କର ଭୋଟ। ଆଉ ଏଇ ଭୋଟକୁ ହାତେଇବା ପାଇଁ ନେତାମାନେ ସବୁ ପ୍ରକାର ସ୍ତରକୁ ଯାଇପାରନ୍ତି। ନେତାମାନେ ମୁଖ୍ୟତଃ ଦୁଇ ପ୍ରକାର ଭାବରେ ଭୋଟରମାନଙ୍କୁ ଆକୃଷ୍ଟ କରିଥାନ୍ତି। ଆଉ ଏଇ ଦୁଇ ପ୍ରକାର ବେସ୍ ଯାହାକୁ ମୁଁ ଆପଣଙ୍କୁ ଆଗକୁ ବୁଝେଇବାକୁ ଯାଉଛି, ଏଇଟା ହଉଛି ଗଣତନ୍ତ୍ରର ସବୁଠୁ ବଡ ଲୁପ୍ ହୋଲ। ଏକରେ ଭୋଟରମାନଙ୍କୁ ପ୍ରଲୋଭିତ କରି ତାଙ୍କୁ ମଦ, ମାଂସ, ବିରିୟାନୀ, ଗାଡିରେ ତେଲ ଦେଇ, ଭୋଟ ଦିନେ ଆଗରୁ ପକେଟରେ ଟଙ୍କା ଗୁଞ୍ଜି ଦେଇ, ତାଙ୍କୁ ଛତା ଜୋତାର ଲୋଭ ଦେଖେଇକିରି ଅମୁକ ଯୋଜନା ଦେଇଦବୁ, ସମୁକ ଯୋଜନା କରିଦବୁ, ଏମିତି କହି କହି ଭୋଟର ମାନଙ୍କୁ ପ୍ରଲୋଭିତ କରାଯାଏ। ଯୋଉଠିକି ସାଧାରଣ ଜନତାଙ୍କ ହାତରେ ଶାସନର ଡୋରି ରହିବା କଥା, ସେଇଠି ଆମେ ନେତାମାନଙ୍କ ଆଗରେ ହାତ ପତଉଛୁ ଆଉ ଆମେ ସାଧାରଣ ଜନତା ଭାବରେ ନେତାମାନଙ୍କ ଠାରୁ ତଳ ସ୍ତରକୁ ଯାଉଛୁ। ଦୁଇରେ ବିକାଶର ଚିତ୍ର ନେଇ ସେ ସମୟରେ ସରକାରରେ ଥିବା ଦଳ ଗୁଡିକ ନିଜ ନାଁରେ ବାହାବାହି ନିଅନ୍ତି। ଆଡଭର୍ଟାଇଜ ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଏ। ଆଉ ଏ ଆଡଭର୍ଟାଇଜମେଣ୍ଟ ପାଇଁ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, ସେମାନେ ଏମିତି ରିଆକ୍ଟ କରନ୍ତି ଯେମିତିକି ଏ ସବୁ ପ୍ରକାର ବିକାଶ ନେତାମାନେ ନିଜର ବାପ ଧନ ସମ୍ପତ୍ତି ବିକ୍ରି କରିକି ଏସବୁ କରିଛନ୍ତି। ସାଧାରଣ ଜନତାଙ୍କୁ, ଗରିବ ଭୋଟରଙ୍କୁ ଇମୋସନାଲି ଅତ୍ୟାଚାର କରାଯାଏ ଆଜ୍ଞା। ଆଉ ଯୁବପିଢି ମାନଙ୍କର ବ୍ରେନ ୱାଶ କରାଯାଏ। ସେମାନଙ୍କୁ ଏମିତି ବାଧ୍ୟ କରାଯାଏ କି ସେମାନେ ସେଇ ଦଳକୁ ଭୋଟ ଦିଅନ୍ତୁ, ଆଉ ପ୍ରକୃତରେ ସେମାନେ ଭାବ ବିହ୍ୱଳ ହେଇ ସେଇ ଦଳକୁ ଭୋଟ ଦିଅନ୍ତି ବି। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣି ରଖିବା ଉଚିତ, ନେତାମାନଙ୍କର ଧଳା କୁର୍ତ୍ତା ଠାରୁ ଗାଡିରେ ପଡୁଥିବା ତେଲ ଆଉ ତାଙ୍କର ଘରର ଫୋନ ବିଲ୍ ମଧ୍ୟ ସାଧାରଣ ଜନତା ମାନଙ୍କର ଟ୍ୟାକ୍ସ ପଇସାରୁ ଖର୍ଚ୍ଚ ହୁଏ। ଆଉ ଥରେ ନେତା ବନିଗଲା ପରେ ଏମାନଙ୍କର 24 ପିଢି ଯେ ପୁନରୁଦ୍ଧାର ହେଇଯାଏ। ଆଉ ଏମାନଙ୍କର ସମ୍ପତ୍ତି ଏମିତି ବଢେ, ଯୋଉଟା କି ହଉଛି ଆଜି ସମୟରେ କରପସନ ବା ଦୁର୍ନୀତିର ସ୍ୱରୂପ। ଏମାନଙ୍କର ପିଲାମାନେ ବଡ ବଡ ସ୍କୁଲ କଲେଜରେ ପଢନ୍ତି, ଯୋଉଠିକି ଆମ ପିଲାମାନେ ସ୍ୱପ୍ନ ବି ଦେଖିବା ଭୁଲ। ଏମାନେ ଯୋଉ ଭଳିଆ ଡ୍ରେସ ପିନ୍ଧନ୍ତି, ଆପଣମାନେ ସେଟା କଳ୍ପନା ବି କରିପାରିବେ ନାହିଁ। ତାଙ୍କର ସାଧାରଣ କୁଡିଆ ଘର କେତେବେଳେ ଯେ ମହଲ ପାଲଟି ଯାଏ, ଆପଣ କେବଳ ଦେଖିକି ହିଁ ରହିଯିବେ। ଏ ସବୁ କଥା ଶୁଣିଲା ପରେ ଆପଣମାନଙ୍କୁ ନିହାତି ଭାବରେ ଲାଗୁଥିବ, ଲାଗୁଥିବ କଣ, ଆପଣମାନେ ବୁଝିପାରୁଥିବେ ଯେ ବର୍ତ୍ତମାନ ସମୟରେ ଭାରତ ବର୍ଷରେ ସୁସ୍ଥ ଗଣତନ୍ତ୍ର ଅସମ୍ଭବ। ଆମ ରାଜ୍ୟରେ ଆଗକୁ ଇଲେକ୍ସନ ଆସୁଛି ବନ୍ଧୁଗଣ, ଆଉ ପ୍ରକୃତ ସମୟ ଗଣତନ୍ତ୍ରର ସଠିକ ସ୍ୱରୂପକୁ ଦେଖେଇବା ପାଇଁ। ଜଣେ ଦେଶର ନାଗରିକ ଭାବରେ ଆପଣମାନେ ସମସ୍ତେ ଭୋଟ ଦେବାରେ ଅଂଶଗ୍ରହଣ କରନ୍ତୁ। ସଠିକ ପ୍ରାର୍ଥୀକୁ ନିର୍ବାଚନରେ ବାଛନ୍ତୁ, ଯୋଉ ଲୋକ ଆପଣଙ୍କର କାମ କରିପାରିବ, ଆପଣଙ୍କର, ଆପଣଙ୍କ ସମାଜର, ଆପଣଙ୍କର ଦେଶର ଉନ୍ନତିରେ ଯୋଉ ଲୋକ ସହଯୋଗ କରିପାରିବ ଆଜ୍ଞା। ସେ କରପ୍ଟେଡ ହେଇନଥିବ, ସେ କୌଣସି ବଡ ବଡିଆଙ୍କର ଚାଟୁକାର ହେଇନଥିବ କି ସକାଳୁ ଉଠି ଫୁଲମାଳ ପକେଇ ବାହାଦୁରୀ ମାରୁଥିବା କୋଉ ନେତା ମନ୍ତ୍ରୀଙ୍କର ପିଲା ପୁତୁରା କି ସମ୍ପର୍କୀୟ ହେଇନଥିବ। ବିଶେଷ କରି ବର୍ତ୍ତମାନର ଯୁବପିଢି ମାନଙ୍କୁ ଆପଣମାନେ ସୁଯୋଗ ଦିଅନ୍ତୁ, ସହଯୋଗ କରନ୍ତୁ ସ୍ୱଚ୍ଛ ରାଜନୀତି କରିବା ପାଇଁ। ଆଉ ଯୋଉ ଯୁବକର ଉଦ୍ଦେଶ୍ୟ ଉନ୍ନତି ଓ ବିକାଶ ହେଇଥିବ, ଆଉ ଯଦି ସେ କାମ ନ କରେ, ଆପଣମାନେ ତାକୁ ଜବାବ ମାଗି ପାରୁଥିବେ। ସମୟ ଆସିଛି ଗଣତନ୍ତ୍ରକୁ ବଞ୍ଚେଇବାର, ଆମ ଅଧିକାରକୁ ସାବ୍ୟସ୍ତ କରିବାର ଆଉ ସାଧାରଣ ଭୋଟରର ସମ୍ମାନର। ଭ୍ରଷ୍ଟାଚାରୀ ନେତାମାନଙ୍କୁ ଦେଖେଇ ଦେବାକୁ ହବ ଯେ ପ୍ରକୃତରେ ସାଧାରଣ ଜନତାଙ୍କ ହାତରେ ହିଁ ଶାସନର ଡୋରି। ବନ୍ଧୁଗଣ, ଏଇ କଥା ଆପଣମାନଙ୍କୁ କେହି ବି କହିନଥିବେ, ଆପଣମାନେ କେବେ ଏହା ଉପରେ ବିଚାର କରିନଥିବେ, କିନ୍ତୁ ବର୍ତ୍ତମାନ ସମୟରେ ଆମରି ଦେଶରେ ଏଇଟା ହିଁ ହଉଛି ସତ୍ୟତା। ଏହି ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଏହା ଉପରେ ଆଲୋଚନା କରନ୍ତୁ, ବିଚାର ବିମର୍ଶ କରନ୍ତୁ ଆଉ ଏଇ ଭିଡିଓଟି ଉପରେ ଆପଣମାନେ ଆପଣଙ୍କର ମତାମତ ରଖନ୍ତୁ। ଏହିଭଳି ବାର୍ତ୍ତା ସବୁବେଳେ ଜାଣିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।